ଅପରେସନ ବେଡ୍ରେ ମୁହଁମାଡ଼ି ପଡ଼ିଛନ୍ତି ଏହି 25 ବର୍ଷୀୟା ଯୁବତୀ ବିଷ୍ଣୁପ୍ରିୟା ପାଇକରାୟ। ପିଠିରେ ଛୁରୀ। ଛୁରୀକୁ ଯୁବତୀଙ୍କ ପିଠିର ତଳଭାଗରେ ଏତେ ଜୋରରେ ମରାଯାଇଛି ଯେ ଛୁରୀଟି ଅଧାରୁ ଅଧିକ ଯାଏଁ ତାଙ୍କ ଶରୀର ଭିତରେ ପଶିଯାଇଛି। ଆଉ ଏହିପରି ଅବସ୍ଥାରେ ଯୁବତୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ ବିଶିଷ୍ଟ ଗହଣା ଦୋକାନ ଖିମଜିରେ ଘଟିଛି ଏହି ଘଟଣା। ବିଷ୍ଣୁପ୍ରିୟାଙ୍କୁ କେୟାର ହସ୍ପିଟାଲରେ ହସ୍ପିଟାଲାଇଜ୍ କରାଯାଇଛି। ତେବେ ଡାକ୍ତରମାନେ ଛୁରୀକୁ ବାହାର କରି ଯୁବତୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏ ହେଉଛି ଖିମଜି ଗହଣା ଦୋକାନର ଲଞ୍ଚ ରୁମ୍, ଯେଉଁଠି ଲଞ୍ଚ ବ୍ରେକ୍ରେ ସେଲ୍ସ ପର୍ସନ ମାନେ ଖିଆପିଆ କରନ୍ତି। ସବୁଦିନ ପରି ଶନିବାର ଦିନ ଗୋଟାଏରେ ଲଞ୍ଚ ପାଇଁ ଆସିଥିଲେ ସେଠାରେ ସେଲ୍ସ ପର୍ସନ ଭାବେ କାମ କରୁଥିବା ଏହି ଯୁବତୀ ଜଣକ। ଆଉ ତାପରେ ଯାହା ଘଟିଲା ତାହା କେହି କେବେ କଳ୍ପନା କରିନଥିଲେ। ବିଷ୍ଣୁପ୍ରିୟା ଲଞ୍ଚ କରୁଥିବା ବେଳେ ହଠାତ୍ ପଛପଟୁ ଆସି ନିଖିଲ ଜେନା ନାମକ ସେଠାକାର ଆଉ ଜଣେ କର୍ମଚାରୀ ଛୁରୀ ମାରିଦେଲେ। ପ୍ରାଣ ବିକଳରେ ଚିତ୍କାର କରି ଉଠିଲେ ଯୁବତୀ ଜଣକ। ଅନ୍ୟମାନେ ସ୍ତବ୍ଧ ହୋଇଗଲେ। କେହି କିଛି ବୁଝିବା ପୂର୍ବରୁ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା ନିଖିଲ।
ପୁଲିସର କହିବା ଅନୁସାରେ ବିଷ୍ଣୁପ୍ରିୟା କ୍ୟାଣ୍ଟିନରେ ଖାଉଥିଲେ ଏବଂ କୌଣସି କାରଣରୁ ଷ୍ଟୋର କିପର ନିଖିଲଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ନିଖିଲ ଷ୍ଟୋର ରୁମ୍କୁ ସିଧାସଳଖ ଯାଇଥିଲେ ଏବଂ ଗୋଟେ ଛୁରୀ ଆଣି ବିଷ୍ଣୁପ୍ରିୟାଙ୍କ ପିଠିରେ ଭୁସି।
ଡାକ୍ତରଙ୍କ କହିବା ଅନୁସାରେ ବିଷ୍ଣୁପ୍ରିୟାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏକ ସାମାନ୍ୟ ଘଟଣାରୁ ଛୁରୀ ମାରି ଜୀବନ ନେବାକୁ ଉଦ୍ୟମ କରିବା ପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।